ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ଶିମିଳିପାଳ ଅଭୟାରଣ୍ୟ ଖସି ଆସିଥିବା ଏକ ସମ୍ବରକୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ସାରସକଣା ବ୍ଲକ ଘଣ୍ଟିଆବୁଡ଼ା ଗାଁ ନିକଟ ସୁବର୍ଣ୍ଣରେଖା କେନାଲରୁ ଉଦ୍ଧାର କରାଯାଇଛି। ସମ୍ବରଟି ସୁବର୍ଣ୍ଣରେଖା କେନାଲରେ ପଡ଼ିଥିବା ଦେଖି ଗ୍ରାମବାସୀ ଅଗ୍ନିଶମ ବିଭାଗ ଓ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବାଙ୍ଗିରିପୋଷି ବନ ବିଭାଗର କର୍ମଚାରୀ ଓ ସାରସକଣା ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି 5 ଘଣ୍ଟାର ଅପରେସନ ପରେ ସମ୍ବରଟିକୁ ସୁବର୍ଣ୍ଣରେଖା କେନାଲରୁ ପାଣିରୁ ଉଦ୍ଧାର କରିଥିଲେ। ସମ୍ବରକୁ ଉଦ୍ଧାର ପରେ ବନ ବିଭାଗ ଚିକିତ୍ସା କରୁଥିବା ବେଳେ ସୁସ୍ଥ ହେବା ପରେ ପୁଣି ଥରେ ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ି ଦିଆଯିବ ବୋଲି ବାଙ୍ଗିରିପୋଷି ରେଞ୍ଜର ସୂଚନା ଦେଇଥିଲେ। ତେବେ ଖାଦ୍ୟ ଅନ୍ୱେଷଣରେ ଶିମିଳିପାଳ ଅଭୟାରଣ୍ୟରୁ ଜଙ୍ଗଲୀ ଜନ୍ତୁ ଏବେ ଜନବସତି ମଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।